ମୁଁ ସିଦ୍ଧାନ୍ତ, ଜଣେ କନିଷ୍ଠ ଶିକ୍ଷକ ଆଶାୟୀ। ବର୍ତ୍ତମାନ ଓଡ଼ିଶାରେ ଚାଲିଥିବା କନିଷ୍ଠ ଶିକ୍ଷକ ନିଯୁକ୍ତିର ଅନିୟମିତତା ଏବଂ ବିଭାଗୀୟ କର୍ମଚାରୀଙ୍କ ଅପାରଗତା ଯୋଗୁଁ କିଛି କନିଷ୍ଠ ଶିକ୍ଷକ ଆଶାୟୀଙ୍କର ଯୋଗ୍ୟ ଥାଇ ମଧ୍ୟ ବାଦ ପଡ଼ିଛନ୍ତି। 20,000ରୁ 18,000 ସମଥିଙ୍ଗ ଡ୍ରାଫ୍ଟ ଲିଷ୍ଟରେ ସ୍ଥାନ ପାଇଥିଲେ ଏବଂ ସେଥିରୁ କିଛି ପିଲାଙ୍କର ପେପର 1 ଏବଂ ପେପର 2ରେ ମଧ୍ୟ ନାଁ ଆସିଛି ଏବଂ ସେଥିରେ NS candidate ଓ ଫେକ୍ କ୍ୟାଣ୍ଡିଡେଟ୍ ମଧ୍ୟ ଅଛନ୍ତି, ଯାହାଫଳରେ 20,000ରୁ 8ରୁ 10,000 ପଦବୀ ପୂରଣ ହେବ ଏବଂ 10,000 ବ୍ୟାକଲଗ୍ ରହିଯିବ, ଯାହାଫଳରେ ଆମ ପ୍ରାଥମିକ ଶିକ୍ଷାରେ ବାଧାପ୍ରାପ୍ତ ହେବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଅନୁରୋଧ କରୁଛୁ ଯେ ଆମ ସମସ୍ୟାର ସମାଧାନ କରନ୍ତୁ ଏବଂ ଯଥାଶୀଘ୍ର 20,000 20,000 ପଦବୀ ପୂରଣ କରନ୍ତୁ, ଯାହାଫଳରେ ପ୍ରାଥମିକ ଶିକ୍ଷା ସୁଦୃଢ଼ ହୋଇପାରିବ ଏବଂ ଆମ ଓଡ଼ିଶାବାସୀ ଆପଣଙ୍କ ପାଖରେ ଚିର ଉପକୃତ ହେବ। ଧନ୍ୟବାଦ।